କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ହାତଗଣିତ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି, କିନ୍ତୁ ହଜାର ହଜାର ଅଭିଯୋଗ ମଧ୍ୟ ପଡ଼ି ରହିଛି। ତେଣୁ ମୋର କହିବାର କଥା, ଇଏ ଶାସନ ବ୍ୟବସ୍ଥାରେ ଗୋଟେ ନୂଆ ବ୍ୟବସ୍ଥା, ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମ କିଛି ଆସିବ ବୋଲି ଆମେ ଆଶା ରଖୁଛୁ। ତେଣୁ ଇଏ କିଛି ନ କରିକିରି ଇଏ କେବଳ ଗୋଟେ ଥୋଡ଼ବଡ଼ି ଖଡ଼ାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ବ୍ୟବସ୍ଥା ଗୋଟେ ଆପଣେଇଛନ୍ତି ବର୍ତ୍ତମାନର ସରକାର। ତାକୁ ଗୋଟେ ନୂଆ ରଙ୍ଗ ଦେଇକରି ତାର କିଛି ପ୍ରତିଫଳନ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି ଯେ ମୋ ସରକାରର ଯେଉଁ ପଜିଟିଭ୍ ସାଇଡ଼୍ ଗୁଡ଼ିକ ଥିଲା, ସେ ପଜିଟିଭ୍ ସାଇଡ଼୍ ଗୁଡ଼ିକ ଧୀରେ ଧୀରେ ହଜିଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆଜି ଆପଣ ଯିବେ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଆନ୍ତୁ କିମ୍ବା କଟକ ଭୁବନେଶ୍ୱରର କେଉଁ ନର୍ସିଂ ହୋମକୁ ଯାଆନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ୍ ଥିଲା, ସେ ଫିଡ଼ବ୍ୟାକ୍ ସିଷ୍ଟମ୍ ଆଉ ନାହିଁ। ଗୋଟେ ରୋଗୀ ପାଖକୁ ରାଣ୍ଡମଲି ବିଭିନ୍ନ ସ୍ତରରୁ କଲ୍ ଆସୁଥିଲା, ଆପଣଙ୍କୁ କିଏ ହଇରାଣ କରୁଛି କି, ଆପଣଙ୍କର କ'ଣ ସମସ୍ୟା ହେଇଛି, କେତେ ପଇସା ଆପଣ ପାଇଲେଣି, ଆପଣ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ଏଇ ଯେଉଁ ନୂଆ ପରିବର୍ତ୍ତନ, ନାଁ ପରିବର୍ତ୍ତନ, ବରଂ ଯାହା ଆମର ସ୍କିମ୍ ଥିଲା ମୋ ସରକାରରେ, ସେ ସ୍କିମ୍ର ଯେଉଁ ବ୍ୟବସ୍ଥା ଗୁଡ଼ିକ ଥିଲା, ସେ ବ୍ୟବସ୍ଥା ଗୁଡ଼ିକ ଅନ୍ତଃସାର ଶୂନ୍ୟ ହେଇଯାଇଛି। ଆମ ଶାସନରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଖାଲି ଆଜି ଆମେ ଦେଖିଲୁ ଗଣମାଧ୍ୟମ ଜରିଆରେ, ତାର କିଛି ମୂଲ୍ୟ ନାହିଁ। ତେଣୁ ମୋର ଅନୁରୋଧ ରହିବ, ଏ ଯେଉଁ ବ୍ୟବସ୍ଥା କରିକିରି ଗୋଟା ପରେ ଗୋଟା ଚାଲିଛନ୍ତି, ଇଏ କେବଳ କପି ପେଷ୍ଟ ଭଳି ମୋତେ ଲାଗୁଛି। ବର୍ତ୍ତମାନ ସରକାର କପି ପେଷ୍ଟର ସରକାର। କପି କରିକିରି ଗୋଟେ ଲୋକ ଥରେ ପାସ୍ କରି ଯାଇପାରେ, କିନ୍ତୁ ଆଗାମୀ ଦିନରେ ଫେଲ୍ ହେବ। ଏବଂ ଏ କପି ପେଷ୍ଟ ସରକାର ଏ ବ୍ୟବସ୍ଥାକୁ ଯେତେ ଆପଣେଇଥିବେ, ଇଏ ଆଗାମୀ ଦିନରେ ଝୁଣ୍ଟିବେ। ଏବଂ କପି ପେଷ୍ଟ କରିକିରି ଯିଏ ଚାଲେ, କେବଳ ଝୁଣ୍ଟିବେନି, ରକ୍ତାକ୍ତ ହେଇକିରି ପଡ଼ିବେ, ଆର ଜନସାଧାରଣଙ୍କର କିଛି ଲାଭ ହେବ ନାହିଁ। ଏ କପି ପେଷ୍ଟ ସରକାର କପି ପେଷ୍ଟରେ ହିଁ ରହିଯିବେ। ଧନ୍ୟବାଦ। ସେ ବିଷୟରେ ଆମେ ତ କହିଛୁ ବାର ବାର ଏବଂ ରେଢ଼ାଖୋଲରେ ଆମର ବରଗଡ଼, ସରି, ବରଗଡ଼ରେ ଯେଉଁ ଆମର ଚାଷୀ ସମାବେଶ ବିଜୁ ଜନତା ଦଳ ତରଫରୁ ହେଇଥିଲା, ତା ଭିତରେ ମଧ୍ୟ ସେ ଦିଗକୁ ମଧ୍ୟ ଅଣାଯାଇଥିଲା। ଚାଷୀମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେମାନେ କିଭଳି ଭାବରେ ଠିକ୍ ଭାବରେ ତାଙ୍କର ନ୍ୟାଯ୍ୟ ଅଧିକାର ଯେଉଁଟା ପାଇବା କଥା ପାଉନାହାନ୍ତି, ସମସ୍ୟାରେ ପଡ଼ୁଛନ୍ତି, ମଣ୍ଡି ଗୁଡ଼ିକରେ ପଡ଼ି ରହିକରି ଗଲା ସେସନରେ ଯେଉଁଟା ଥିଲା ବ୍ୟବସ୍ଥା ହେଇଥିଲା ସିଜନରେ, ସେମାନେ କେମିତି ହଇରାଣ ହେଇଛନ୍ତି, ସେ ବିସ୍ତୃତ ଭାବରେ ଆମ ଦଳ ତରଫରୁ ଜଣାଇ ଦିଆହେଇଛି। ଆପଣମାନେ ଆପଣ ଭଲକରି ଜାଣିଛନ୍ତି, ମନ୍ତ୍ରୀ କହିବେନି, ଆପଣଙ୍କ ପ୍ରତିନିଧିମାନେ ବରଗଡ଼ରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି। ବାସ୍ତବତାଟା କ'ଣ ହେଇଛି, କେତେ କୁଇଣ୍ଟାଲ ଉଠିଛି, କେତେ କୁଇଣ୍ଟାଲ ରହିଛି, କେତେ କୁଇଣ୍ଟାଲ ଧାନ ଓଦା ହେଇକିରି ପଡ଼ି ରହିଛି, ହଇରାଣ ହରକତ ହେଲେ ଚାଷୀ ଭାଇମାନେ, ସେ ସମ୍ପର୍କରେ ଆପଣ ଗଣମାଧ୍ୟମ